ଆଜ୍ଞା, ପିଲାବେଳେ ଯେତେବେଳେ ମୁଁ ମାମୁଁ ଘରକୁ ଯାଏ କିମ୍ବା ଆମ ଗାଁକୁ ଯାଏ, ସେଇ ଟାଇମ୍ରେ ହିଁ ଆମେ ପ୍ରାୟତଃ ତାଳସଜ ଖାଇଥାନ୍ତି, ତାଳ ଖାଇଥାନ୍ତି। ତା ସହିତ ମନେ ଅଛି, ବସ୍ରେ ଆମେ ଅନେକ ତାଳ ଘରକୁ ନେଇକି ଆସିଥାନ୍ତି। ଯିଏ ଅଛନ୍ତି ଘର ପାଖର ପଡ଼ୋଶୀ, ସେମାନେ ମଧ୍ୟ ଆମ ପାଖରୁ ନେଇକି ଖାଇଥାନ୍ତି। କିନ୍ତୁ ବହୁତ ଦିନ ପରେ ଆଜି ରାଜଧାନୀରେ ମୁଁ ଦେଖିଲି ତାଳସଜ ଏବଂ ବହୁତ ଏକ୍ସାଇଟେଡ଼ ହେଲି। ତା ସହିତ ଭାବିଲି ମୁଁ ବି ଟିକେ ଟେଷ୍ଟ କରିବି। ତେବେ ଏହି ବିଷୟରେ ଆଜି ଚର୍ଚ୍ଚା କରିବା, କଥାବାର୍ତ୍ତା ହେବା। ଭାଇମାନେ ଅଛନ୍ତି, ସେମାନେ କେଉଁଠୁ ଆସିଛନ୍ତି ଏବଂ ତାଳର ରେଟ୍ କେମିତି କ'ଣ ରହିଛି ସେ ବିଷୟରେ ଜାଣିବା ଏବଂ ତା ସହିତ କହିବି ତାଳ ଖାଇବା ଦ୍ୱାରା ଆପଣମାନଙ୍କର କ'ଣ ଫାଇଦା ହେଇଥାଏ। ଭାଇ, କେଉଁଠୁ ଆସିଛନ୍ତି ଆପଣ? କେଉଁଠୁ ଆସିଛନ୍ତି?
ଯାଜପୁର।
ତାଳର ଚାହିଦା ଏଥର କେମିତି କ'ଣ ଅଛି?
ଏବେ ଭଲ ଅଛି।
ଲୋକ ନେଉଛନ୍ତି?
ଆଜ୍ଞା।
ରେଟ୍ କେମିତି କ'ଣ ରହିଛି?
ରେଟ୍ 15 ଟଙ୍କା, ଗୋଟାଏ 15 ଟଙ୍କା।
ତେବେ ମାନେ ଆପଣଙ୍କର ଯାଜପୁର ଛଡ଼ା ଆଉ କେଉଁ କେଉଁ ଜାଗାରୁ ସବୁ ତାଳ ଆସୁଛି?
ଆମର ସେଇ ଯାଜପୁର ସହିତ, ଆମେ ଆଉ କେଉଁଠି ଆମେ ପଦାକୁ ଯାଉନୁ।
ଆଜ୍ଞା।
ବେପାର କେମିତି କ'ଣ?
ବେପାର ସେମିତି ଚାଲିଛି ଆଉ।
ରାଜଧାନୀର ଖରା ସହୁଛନ୍ତି?
ଆଜ୍ଞା, ଖରା ତ ଦେହ କ'ଣ ହେଇଯାଉଛି ଆଉ।
କିନ୍ତୁ ବେପାରର ବି ଆଶା ରହୁଛି, ଯାହା ଆଶା ରହୁଛି ସେଇ ହିସାବରେ ଫଳ ପାଉଛନ୍ତି?
ଆଜ୍ଞା।
ଆଚ୍ଛା, ପୂର୍ବରୁ ଆସିଛନ୍ତି?
ଯାଜପୁର ଆସିଛୁ ଆଜ୍ଞା।
ଆଉ କେମିତି ଏତେ ଦୂରରୁ ଯାଜପୁରରୁ କାହିଁ ଭାବିଲେ ରାଜଧାନୀ ଆସିବେ? ଯାଜପୁରରେ କ'ଣ ବିକ୍ରି ହେଉନି ତାଳ?
ନାଇଁ, ଯାଜପୁରରେ ସେଠି ମାଲ ଅଧିକା ବାହାରୁଛି ବୋଲି ବେପାର ହେଇପାରୁନାହିଁ, ଇଆଡ଼େ ପଳେଇ ଆସିଛୁ ଭୁବନେଶ୍ୱର।
ଆଚ୍ଛା, ତାଳ ଖାଇବା ଦ୍ୱାରା ଆମର କ'ଣ ସବୁ ଫାଇଦା ହେଇଥାଏ?
ଆଜ୍ଞା, ଗ୍ୟାସ୍ ପାଇଁ ପ୍ରୋଟିନ୍ଟା ଦିଆହେଉଛି ଆଉ।
ଖରାଦିନିଆ ତାଳ କ'ଣ ସବୁ ଆମକୁ କେତେ ଖୁସି ଆପଣ?
ଥଣ୍ଡା ପାଇଁ, ପେଟ ପାଇଁ।
ହଁ, ସବୁଆଡ଼େ ମିଳୁଛି ଏବେ ଆଉ। ଏବେ କେଉଁ ଜିନିଷ କେଉଁଠି ମିଳୁନି ମୋତେ କହିବ?
କିଛି ବର୍ଷ ଆଗରୁ ମିଳୁନଥିଲା ଗାଁ ଗହଳିରେ ଆମେ।
ମୁଁ ତ ସବୁବେଳେ ପାଉଛି।
ଆଚ୍ଛା, ତାଳ ଆପଣ କ'ଣ ପାଇଁ ଖାଆନ୍ତି? କ'ଣ ବେନିଫିଟ୍ସ ଅଛି ତାଳର?
ତାଳ ଗରମ ଖାଇବା କଥା ଆଉ।
ମାନେ ଭଲ ଲାଗେ ନା ଦେହ ପାଇଁ?
ଆଉ ଦେହ ପାଇଁ ଭଲ, ପେଟ ପାଇଁ ଭଲ, ସବୁ ପାଇଁ ଭଲ।
ଖାଦ୍ୟ ଟିକେ ଆମର ସିଜିନ୍ ଅନୁସାରେ ଖାଇଲେ ଟିକେ ବଡ଼ି ପାଇଁ ସେଇଟା, ମାନେ ବର୍ଷ ସାରା ଆମେ ସିଜିନ୍ ଖାଦ୍ୟ ଖାଉ, ଯାହାହେଲେ ବି ସେ ନେଲେ ବଡ଼ିର ସେଇ ସିଜିନ୍ ଅନୁସାରେ। ହଁ, ସେଇ ଟାଇମ୍ରେ ସେଥିପାଇଁ ସିଜିନ୍ ଖାଦ୍ୟ ଟିକେ ଖାଇବା କଥା।
ପିଲାବେଳେ ତାଳ ଖାଇଥିଲେ?
ହଁ।
ପସନ୍ଦ କରୁଥିଲେ। ବର୍ତ୍ତମାନର ପିଲାବେଳ ତାଳ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ କିଛି ନାହିଁ, ତାଳ ତ ସେମ୍ ଆସିବ ଆଉ, କିନ୍ତୁ ରେଟ୍ରେ ଟିକେ ଡିଫରେନ୍ସ ରହୁଛି। ହଁ, ରେଟ୍ରେ ଡିଫରେନ୍ସ ଅଛି। ହଁ, ଯାହା ହଉ, ଆମେ ତ ଗାଁରେ ଖାଉଥିଲୁ, ଏବେ ଏଇ ରାଜଧାନୀରେ ଟିକେ ଆମ ସେଇ ସିଜନାଲ୍ ଫୁଡ଼୍ ଖାଇଲା ପରେ ଟିକେ ଖୁସି ଲାଗୁଛି ଆଉ କିଛି।
ତେବେ ବାହାରେ ତ ଆପଣମାନେ ସବୁବେଳେ ଅନେକ ଜିନିଷ ଖାଉଛନ୍ତି, ବହୁତ ଫାଷ୍ଟଫୁଡ଼୍ ଖାଉଛନ୍ତି, ଅନେକ ପ୍ରକାରର ମୋମୋଜ୍ ଖାଉଛନ୍ତି, ଚାଉମିନ୍ ଖାଉଛନ୍ତି, ଚିଲି ଖାଉଛନ୍ତି, କିନ୍ତୁ ତାଳସଜ ବି ନିହାତି ଭାବେ ଖାଇବା ଦରକାର, ଯାହା ଆମ ଦେହ ପାଇଁ ଭଲ ଏବଂ ଏହା ଡାଇରେକ୍ଟ ଗଛରୁ ଆମ ପାଖକୁ ଆସିଥାଏ। ଏଥିରେ କୌଣସି ବି ରାସାୟନିକ ପଦାର୍ଥ ନାହିଁ। ଏହା ଆପଣଙ୍କ ଦେହ ପାଇଁ ଭଲ, ଏହା ଆପଣଙ୍କ ଦେହ ପାଇଁ ମଧ୍ୟ ଭଲ। ତେବେ ଭୁବନେଶ୍ୱରରେ ବର୍ତ୍ତମାନ ତାଳର ରେଟ୍ ରହିଛି ଗୋଟା 15ରୁ 20 ଟଙ୍କା। ତେବେ ତାଳ ଲଭର ଯଦି ଆପଣ, ତାଳ ଖାଇବା ପାଇଁ ଯଦି ଆପଣ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ରୋଡ଼ ସାଇଡ଼୍ରେ ଅନେକ ଜାଗାରେ ତାଳ ମିଳୁଛି, ଆପଣ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏ କଥା ସହିତ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।